ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛି ସ୍ୱରାଜ ଲୁବ୍ରିକାଣ୍ଟ କମ୍ପାନୀ। ମୁନାଫା କରୁଛି ବାର୍ଷିକ କୋଟି କୋଟି ଟଙ୍କା, କିନ୍ତୁ କମ୍ପାନୀରୁ ନିର୍ଗତ ବିଷାକ୍ତ ଦୁର୍ଗନ୍ଧଯୁକ୍ତ ଗ୍ୟାସରେ ଲୋକେ ଅତିଷ୍ଠ, ଯାହାପାଇଁ ସ୍ଥାନୀୟ ବାସିନ୍ଦା ସମେତ ସାଧାରଣରେ ତେଜୁଛି ତୀବ୍ର ଜନ ଅସନ୍ତୋଷ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱସ୍ଥ ହଳଦୀପଦା ଗୋବିନ୍ଦା ନିକଟରେ ଥିବା ସ୍ୱରାଜ ଲୁବ୍ରିକାଣ୍ଟ ଫ୍ୟାକ୍ଟ୍ରି କଥା, ଯେଉଁଠିକି ପୋଡ଼ା ଅଦରକାରୀ ମୋବିଲକୁ ବ୍ୟବହାର କରି ଦୈନିକ ହଜାର ହଜାର ଲିଟର ମୋବିଲ ଇଞ୍ଜିନ୍ ଅଏଲ୍ ଓ ଗ୍ରୀସ୍ ପ୍ରସ୍ତୁତ ହେଉଛି। ଆଉ ଏଥିରେ ବ୍ୟବହୃତ ହେଉଥିବା ବିଷାକ୍ତ କେମିକାଲରୁ ନିର୍ଗତ ବିଷାକ୍ତ ଧୂଆଁ ଓ ଦୁର୍ଗନ୍ଧରେ ଲୋକେ ଅଣନିଶ୍ୱାସୀ ହେଉଛନ୍ତି। ରାତି ହେଲେ ଏହାର ମାତ୍ରା ଅଧିକ ବୃଦ୍ଧି ପାଉଛି। ଆଖିନାକ ଜଳାପୋଡ଼ା ହୋଇ ଆଖି ନାକରୁ ପାଣି ବାହାରିବା ସହିତ ବାନ୍ତି ମଧ୍ୟ ହେଉଛି। ତେବେ ସାମାନ୍ୟ ବର୍ଷା ପବନ ହେଲେ ଅସହ୍ୟ ଦୁର୍ଗନ୍ଧରେ ଅତିଷ୍ଠ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଜାତୀୟ ରାଜପଥ ବାଟୋଇ, ଯାହାପାଇଁ 4-5 କିଲୋମିଟର ପର୍ଯ୍ୟନ୍ତ ଲୋକେ ଅତିଷ୍ଠ ହୋଇ ଝରକା କବାଟ ବନ୍ଦ କରି ଘରେ ରହିବାକୁ ବାଧ୍ୟ ହେଉଛନ୍ତି, ଯାହାକୁ ନେଇ ସାଧାରଣରେ ତୀବ୍ର ଜନ ଅସନ୍ତୋଷ ବୃଦ୍ଧି ପାଇଥିବା ବେଳେ ସ୍ଥାନୀୟ ଅଞ୍ଚଳର କିଛି ସଚେତନ ଯୁବକ, ସମାଜସେବୀ ବାଲେଶ୍ୱର ଜିଲ୍ଲାପାଳ, ପ୍ରଦୂଷଣ ବିଭାଗ, ମୋ ସରକାର 5ଟି ଓ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ ଯୋଗେ ଅଭିଯୋଗ କରିଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ନାଁ ଫାଁ ଜାଣେନି, କିନ୍ତୁ ଏଇ ଯେଉଁ ଦକ୍ଷିଣା ଫକ୍ଷଣା ହାବା ଦେନେ ଗୋଟେ ଏମିତି ଗୋଟେ କିଛି ଦୂରସିଆ ଗନ୍ଧ ଆସେ, ଯାହାଦ୍ୱାରା କି ଆଖି ଫାଖି ପୋଡ଼େ। ବସି ମୁଁ ଅନୁଭବ କରେ କାଳେ ଏଇଠି ଟାୟାର ଲାଗିଛି କି ସେ ଟାୟାର ଏମିତି ଅନାଇ ଅନେଇ ଅନାଇ ରହିଯାଏ। ଆଉ ନା ହେଇଛି ଫ୍ୟାକ୍ଟ୍ରି ମୁଁ ଜାଣେ, କିନ୍ତୁ ଗ୍ୟାସଟା ହେଉଛୁ, ଏଇଟା ହାବା ଫାବା ଦେନେ ହେଉଛୁ। ହଁ, ଆଖି ସେଇ ହାବା ଯେତେବେଳେ ଦକ୍ଷିଣା ଦିଏ ପରା ଆଖପାଖ ନାଗେ। ମୁଁ ତ ହାର୍ଟ ପେସେଣ୍ଟ, ଆଉ ମୋତେ ସେତେବେଳେ ନାଗେ ହାକପାକା ନାଗେ। ମୁଁ ସେ ପ୍ରକୃତରେ ଆସୁଛୁ କି କେଉଁଠୁ ଆସୁଛୁ, ତାର ସେ ତା ପ୍ରତିକାର କରିବ।
ପ୍ରଥମେ ଦାବି କରିମି ପ୍ରଶାସନ ତରଫରୁ ତାର ଇନକ୍ୱାରି କରାଯାଉ, କାରଣ NH ପାଖ ଦେଇ ପ୍ରତିଦିନ ହଜାର ହଜାର ଲୋକ ଯାଉଛି, ସେଠି ଦୁର୍ଗନ୍ଧ ବାହାରୁଛି ଯେ ଆମେ ଜାଣିବାକୁ ପାଉଛେ। ପୁରୁଣା ମୋବାଇଲକୁ ଆଣି ସେଠାରେ ନୂଆ ରିଫାଇନ୍ କରିକି ବଜାରକୁ ଛଡ଼ା ହେଉଛି, ଯାହାଦ୍ୱାରା କି ଲୋକଙ୍କର ତ କ୍ଷତିଗ୍ରସ୍ତ ହେବା ସହିତ ଯେଉଁ ତା'ର ଧୂଆଁ ବାହାରୁଛି, ସେ ଧୂଆଁ ଦ୍ୱାରା ଅଣନିଶ୍ୱାସୀ ଲୋକ ହେଉଛନ୍ତି। ଏଇ NH ପାଖରେ ଲୋକମାନେ ଗଲାବେଳକୁ ଯେଉଁ ସେ ଆଖପାଖରେ ଜମି ଅଛି, ଲୋକ ଚାଷ କଲାବେଳକୁ ଆଖିରୁ ପାଣି ବାହାରୁଛି। ଆପଣଙ୍କର ନିଶ୍ୱାସ ନେବା ସମୟରେ ବି ଲୋକଙ୍କ ମାନେ ଅଣନିଶ୍ୱାସୀ ହେଉଛନ୍ତି, ତେଣୁ ବାନ୍ତି ଉଠାଉଛୁ। ତେଣୁ ଏହା ପ୍ରତି ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ଏହାକୁ ତୁରନ୍ତ ଇନକ୍ୱାରି କରିବା ଦରକାର।
ପ୍ରଦୂଷଣମୁକ୍ତ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଜନବସତି, ରାସ୍ତା ପାର୍ଶ୍ୱ ଆଦିମାନଙ୍କରେ କଳକାରଖାନା ବନ୍ଦ କରିବା ସହିତ ପୁରୁଣା ଗାଡ଼ି କିମ୍ବା ଗାଡ଼ିରୁ ଅଧିକ ଧୂଆଁ ବାହାରୁଥିଲେ ଗାଡ଼ିଗୁଡ଼ିକ ଜବତ କରୁଛନ୍ତି। ମାତ୍ର ଅନ୍ୟପଟେ ଶିଳ୍ପାଞ୍ଚଳ ହୋଇନଥିବା ସତ୍ତ୍ୱେ କିପରି ଭାବେ ଏହି ମୋବିଲ କମ୍ପାନୀ ପ୍ରତିଷ୍ଠା ହେଲା? ତେବେ 60 ନମ୍ବର ଜାତୀୟ ରାଜପଥ ଦେଇ ବାଲେଶ୍ୱର ଜିଲ୍ଲାପାଳ, ବାଲେଶ୍ୱର ଏସ୍ପି ସମେତ ସ୍ଥାନୀୟ ତହସିଲଦାର, ବିଡିଓ, ପ୍ରଦୂଷଣ ବିଭାଗ ଅଧିକାରୀ, ସ୍ଥାନୀୟ ନେତା ମନ୍ତ୍ରୀ ଯାଆସ କରୁଥିଲେ ବି ସେମାନଙ୍କ ନାକରେ ଦୁର୍ଗନ୍ଧ ବାଜୁନାହିଁ ନା ସବୁ ଜାଣିଶୁଣି ଚୁପ୍ ରହୁଛନ୍ତି, ତାହାକୁ ନେଇ ସାଧାରଣରେ ମଧ୍ୟ ପ୍ରଶ୍ନ ହେଉଛି। ଗୋଟିଏ ପଟେ ଦୁରାରୋଗ୍ୟର ମାଗଣା ଚିକିତ୍ସା ପାଇଁ ସରକାର ବିଏସ୍କେୱାଇ କାର୍ଡ ଯୋଗାଇ ଦେଉଛନ୍ତି, ପୁଣି ଅନ୍ୟପଟେ ଏଭଳି କମ୍ପାନୀ ମାଧ୍ୟମରେ ରୋଗ ବାଣ୍ଟୁଛନ୍ତି ବୋଲି ଅଭିଯୋଗ ମଧ୍ୟ ହେଉଛି।
ମୁଁ ଜାଣିନଥିଲି ଯେ ଏଠି କ'ଣ ହେଉଛି, କିନ୍ତୁ ବହୁତ ଦୁର୍ଗନ୍ଧ ଆସୁଥାଏ ବୋଲି ଆମେ ଜାଣିଛୁ ଯେ ଏଠି କ'ଣ ହେଉଛି। ହଉ, କିଛି ମଡ଼ା ସଡ଼ା ଜିନିଷ, କିନ୍ତୁ ସେଠି ଗୋଟେ ଯେଉଁ କମ୍ପାନୀ ହେଇଛି, ମୋବିଲ କମ୍ପାନୀ ଲେଖା ହେଇଛି, ସେଠି ମୋବାଇଲ ଅଛି। ଯାହା ମୁଁ ଜାଣିବା ପାଇଁ ପାଇଲି, ସେ ଯେଉଁ ପୁରୁଣା ମୋବାଇଲକୁ ନେଇକି ସେଠାରେ ସେ ପ୍ୟୁରି କରିକି ମାର୍କେଟକୁ ଛାଡ଼ୁଛନ୍ତି, ଯାହାଫଳରେ ସେ ଯେଉଁ ପୁରୁଣା ମୋବାଇଲର ଦୁର୍ଗନ୍ଧ ଏବେ ବି ସେଠି ସେଠାକାର ଲୋକ କେଉଁ ଭଳିଆ ରହୁଥିବେ ଆମେ ଜାଣିପାରୁଛୁ। ଆମେ ଜଷ୍ଟ 2 ମିନିଟ୍ ସେଠାରେ ରହିପାରୁନୁ। ଯେଉଁ ଆମେ ନିଜକୁ ଅନୁଭବ କରୁଛୁ ସେ ଜାଗାରେ ସେ ଲୋକମାନେ ବା ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେଉଁ ଭଳିଆ ଥିବ। ଯେଉଁ ଏବେ ରହିଛି ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ସେମାନେ ଯିବେ ଟ୍ରିଟମେଣ୍ଟ ହେବା ପାଇଁ, କିନ୍ତୁ ସେଠାରେ କ'ଣ ହେଉଛି, ସ୍ୱାସ୍ଥ୍ୟ କାର୍ଡ଼କୁ ଅନ୍ୟ ଦିଗରେ ତାକୁ ହଡ଼ପ କରାଯାଉଛି ଏବଂ ଚକ୍ରାନ୍ତ କରି ତାଙ୍କୁ କେମିତି 10 ଟଙ୍କାରେ 20 ଟଙ୍କା ନିଆଯିବ ସେ ବିକଳ୍ପ କରାହେଉଛି। କିନ୍ତୁ ଆମେ ଏପଟେ କ'ଣ ମଧୁଚନ୍ଦ୍ରିକା ନୀତି ଧରାଯାଉଛି, ଯେଉଁଟାକି ପଲ୍ୟୁସନକୁ ରଖାଯାଉଛି। ସରକାର କହୁଛନ୍ତି ଯେ ପଲ୍ୟୁସନ ମୁକ୍ତ କରିବା, ଦୁର୍ଗନ୍ଧକୁ ଦୂରୀକରଣ କରିବା, ଯେଉଁଟାକି ଯେଉଁ ଜାଗାରେ ହେବା କଥା, ଯେଉଁ କମ୍ପାନୀ ଇଣ୍ଡଷ୍ଟ୍ରିଆଲ ଏରିଆରେ କରିବା କଥା, କିନ୍ତୁ ସେ ଜାଗାରେ ନ କରି ଅନ୍ୟ ମାନେ ଯେଠି ଜନବସତି ଜାଗାରେ କରିବାଟା ଯଥାର୍ଥ ନୁହେଁ। ତେଣୁ ଆମେ ଚାହୁଁଛୁ କି ସେଇଟାରେ ସେଠି ସମ୍ପୂର୍ଣ୍ଣ ଭାବରେ ବେଆଇନ ଯେଉଁ ଚାଲିଛି, ମୋବିଲ ପ୍ୟୁରିଫାଇ ହେଇଛି ଏବଂ ଉଦାହରଣ ସ୍ୱରୂପ ଯେଉଁ ପୁରୁଣା ମୋବିଲକୁ ପ୍ୟୁରି କରି ଛାଡ଼ୁଛନ୍ତି, ଯାହାଫଳରେ ଗାଡ଼ିର ଯେଉଁ ପଲ୍ୟୁସନଟା ସେ ମଧ୍ୟ ଖରାପ ହେଉଛି ଏବଂ ଗାଡ଼ିର ଇଞ୍ଜିନ୍ ମଧ୍ୟ ଖରାପ ହେଉଛି, ଯାହାକି କ୍ଷତିଗ୍ରସ୍ତ ସାଧାରଣ ଲୋକ ହେଉଛନ୍ତି। ତେଣୁ ଏ ବାବଦରେ ଧ୍ୟାନ ଦେବା ଉଚିତ ସରକାର। ସମସ୍ତେ ନୀରବ ରହିଥିବାର କାରଣ କ'ଣ? ମୁଁ ତ ଭାବୁଛି ଏ ଭିତରେ କିଛି ଷଡ଼ଯନ୍ତ୍ର ଅଛି ବା କିଛି ଭିତରେ ସାଲିସ ସୁତରା ଅଛି, ଯାହାଫଳରେ ତାଙ୍କୁ ସପୋର୍ଟ କରାଯାଉଛି। ତେଣୁ ଆମେ ଚାହୁଁଛୁ ଆଗାମୀ ଦିନରେ ସେଠାକାର ଲୋକ ଶାନ୍ତି ଶୃଙ୍ଖଳାରେ ବାତାବରଣ କରନ୍ତୁ ଏବଂ ତାଙ୍କର ଜୀବନଯାପନ ଇଏ ଶରୀର ସୁସ୍ଥ ପୀଡ଼ା ରହୁ ଏବଂ ଆମେ ଚାହୁଁଛୁ ସେଇଟାରେ ସେଇ କମ୍ପାନୀଟା ବନ୍ଦ କରାଯାଉ। ଯଦି ଆଗାମୀ ଦିନରେ ବନ୍ଦ ନ ହୁଏ, ତାହେଲେ ତୀବ୍ର ବିରୋଧ ହେବ।
ଆମର ବାଲେଶ୍ୱରରୁ ଆସିଲା ବେଳେ ହଳଦୀପଦା ଠାରେ ଏକ ମୋବିଲ ଗିରିଶ କମ୍ପାନୀ ସ୍ଥାପନ କରିଛି 60 ନମ୍ବର ରାଜପଥକୁ ନାଗିକି, ଯାହାଦ୍ୱାରା କି ଯେଉଁଥିରେ କି ରାଜପଥରେ ଯିବା ଆସିବା କରୁଥିବା ଲୋକଙ୍କ ମାନେ ଏତେ ଦୁର୍ଗନ୍ଧ ହେଉଛି, ସେ ଦୁର୍ଗନ୍ଧରେ ଲୋକଙ୍କୁ ମାନେ ରୋଗ ଆସିଯାଉଛି ଏବଂ ମୁଣ୍ଡ ବୁଲେଇ ଦେଉଛି। ବହୁ ଲୋକମାନେ ମାନେ ବାନ୍ତି ବି କରି ପକାଉଛନ୍ତି। ତେଣୁ ଆଖିରୁ ପାଣି ବି ଆସିଯାଉଛି। ତେଣୁ ଏଭଳିଆ କମ୍ପାନୀ ଏକ ଜାତୀୟ ରାଜପଥ ନିକଟରେ କରୁଛି। ୟା ଉପରେ ଜନବସତି ଅଞ୍ଚଳରେ ଏବଂ ଜାତୀୟ ରାଜପଥ କଡ଼ରେ ଲୋକଙ୍କର ଯିବା ଆସିବାର ଗମନାଗମନ ସ୍ଥାନରେ ଏହାକୁ ଓଡ଼ିଶା ସରକାର କିପରି ଅନୁମୋଦନ ଦେଲେ ଏବଂ ଏତେ ଦୁର୍ଗନ୍ଧ ହେଉଛି? ଏହା ମାଧ୍ୟମରେ କଲେକ୍ଟର ଏବଂ ଜିଲ୍ଲା ପ୍ରଶାସନ ଏବଂ ରାଜନେତା ସମସ୍ତେ ଏ ବାଟେ ଯିବା ଆସିବା କରୁଛନ୍ତି, ତାଙ୍କର ୟା ପ୍ରତି କର୍ଣ୍ଣ ମାନେ ଦୃଷ୍ଟି କର୍ଣ୍ଣପାତ ପଡ଼ୁନି କି ଦୃଷ୍ଟି ଆକର୍ଷଣ କିଛି ହେଉନି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ଓଡ଼ିଶା ସରକାରକୁ ଏବଂ କହିବାକୁ ଚାହୁଁଛି, ତୁରନ୍ତ ଏ କାରଖାନାକୁ ଏ ନ୍ୟାସନାଲ୍ ଘାଟର କଡ଼ରୁ ହଟାନ୍ତୁ, ନହେଲେ ଲୋକଙ୍କୁ ବହୁ ବ୍ୟାଧି ହେବ, ଲୋକଙ୍କୁ ମାନେ ଇଏ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଏ କଥା କହିବାକୁ ଚାହୁଁଛି।
ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିଥିଲେ ବି ବିଭିନ୍ନ ଆଳ ଦେଖାଇ ଖସି ଯାଇଥିଲେ, କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ତେବେ ସରକାର ଓ ଜିଲ୍ଲା ପ୍ରଶାସନ ଲୋକଙ୍କ ସ୍ୱାର୍ଥ ପାଇଁ କେବେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।